ବର୍ତ୍ତମାନର ବଡ଼ ଖବର, ପଶ୍ଚିମବଙ୍ଗରେ ବାଜି ମାରୁଛି ବିଜେପି, ମୁଣ୍ଡରେ ହାତ ଦେଲେଣି ଦିଦି। ପଶ୍ଚିମବଙ୍ଗରେ 293 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 170ରୁ ଅଧିକ ଆସନ ହାତେଇଥିବା ବେଳେ ଟିଏମସି 100ରୁ 110 ଆସନ ଭିତରେ ସୀମିତ ରହୁଛି। ଏବେ ବର୍ତ୍ତମାନ ସୁଦ୍ଧା 173 ଆସନ ହାତେଇ ସାରିଛି ବିଜେପି, ଟିଏମସି 101 ଆସନରେ ଟ୍ରେଣ୍ଡ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଫଳାଫଳ ସୁନିଶ୍ଚିତ ହୋଇନଥିବା ବେଳେ ଏ ଟ୍ରେଣ୍ଡ ଏବେ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ବିଜେପି ବାଜି ମାରୁଛି ବୋଲି କୁହାଯାଉଥିବା ବେଳେ ଟିଏମସି ତଳକୁ ତଳ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଫଳାଫଳକୁ ନେଇ ଏବେ ମମତା ବାନାର୍ଜୀ ମୁଣ୍ଡରେ ହାତ ଦେଲେଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ପାଇଁ ବଡ଼ ଜନମତ ସୃଷ୍ଟି ହେଉଛି ଏବଂ ଟିଏମସିକୁ ଏ ବଡ଼ ଝଟକା ଚିନ୍ତାରେ ପକାଇ ଦେଇଛି। କେନ୍ଦ୍ର ରାଜ୍ୟ ରାଜନୀତିର ଏ ଚର୍ଚ୍ଚା ଏବେ ସାରା ଦେଶରେ ରାଜନୈତିକ ଚର୍ଚ୍ଚାର ମାହୋଲ ସୃଷ୍ଟି କରିଛି। ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ, ପଶ୍ଚିମବଙ୍ଗରେ 170ରୁ ଅଧିକ ଆସନ ହାତେଇ ସାରିଛି ବିଜେପି। ଏ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡ କହୁଛି 101ରୁ 110 ଭିତରେ ସୀମିତ ରହୁଛି ଟିଏମସି ଏବଂ 170ରୁ ଅଧିକ ଆସନ ବର୍ତ୍ତମାନ ହାତେଇବାକୁ ଯାଉଛି ବିଜେପି। ତେବେ ଇଏ ଆକଳନ କହୁଛି ଯେ ଖୁବ୍ ଶୀଘ୍ର ଫଳାଫଳ ଆସିବା ପରେ ବିଜେପି ହିଁ ପଶ୍ଚିମବଙ୍ଗରେ ଏଥର ସରକାର ଗଢ଼ିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ଏଥର ଟିଏମସି ଜିତିବ ନା ବିଜେପି ଜିତିବ? ଏ ଆକଳନ, ଏ ଟ୍ରେଣ୍ଡ ଯାହା କହୁଛି, ଏ ନେଇ ଆପଣମାନଙ୍କର ମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।